ବର୍ତ୍ତମାନ ଆମ ଲୋକେସନ୍ରେ ଆସି ପହଞ୍ଚିଗଲୁ ସମୁଦ୍ରରୁ। ଆମେ ବର୍ତ୍ତମାନ ଚେଞ୍ଜ କରିକି ଡ୍ରେସ୍ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବୁ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇ ଲୋକେସନ୍ରେ ଆମେ ଯାଇଥିଲୁ, ଏଇପଟେ ଆମେ ରହିଥିଲୁ। ଶରଧା ବାଲିକି ଫେର ପଳେଇ ଆସିଲୁଣି। ତା ସାଙ୍ଗରେ ମୋର ସମସ୍ତଙ୍କ ଗେଟଅପ୍ ଚେଞ୍ଜ। ପୁଣି 4ଟା ବେଳକୁ ଆଉ ଗୋଟେ ଗେଟଅପ୍ରେ ବାହାରିବୁ। ଟୁଡୁ। ମୋତେ ସବୁ କଥା କହ, ଆଖି କ'ଣ, ମୁଣ୍ଡ କ'ଣ, କାନ କ'ଣ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ପୁଣି ଆମେ ରେଡ଼ି ହେଇଗଲୁ, ବାହାରୁଛୁ, ବଡ଼ଦାଣ୍ଡ ଯାଉଛୁ, ଟିକେ ବୁଲାବୁଲି କରିବୁ, ମଠ ଫଟ ଟିକେ ଯିବୁ ଆଉ ଗୁଣ୍ଡିଚା ମନ୍ଦିର ମଧ୍ୟ ଯିବୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ହ୍ୟାଲୋ, ହାଇ, ନମସ୍କାର, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ବର୍ତ୍ତମାନ ପୁଣି ବାହାରିଲୁ ଆଉ ଗୋଟେ ଗେଟଅପ୍ରେ, ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ସନ୍ଧ୍ୟାବେଳେ ଜଗନ୍ନାଥଙ୍କର ଆଳତି ଦର୍ଶନ କରିବା ପାଇଁ ଯାଉଛୁ। ଦେଖିବା, ଯଦି ପାରିବୁ ତ ଯିବୁ ଭିତରକୁ, ନହେଲେ ନାହିଁ, ବାହାର ବୁଲିକି ଆସିବୁ। ଚାଲନ୍ତୁ। କ'ଣ କହିଦିଅ ତ ଫୁସି ଫୁସି ହେଇକି?
ଏଟା ମତେ କାହିଁ ଦଉଛୁ?
ଦିଅ।
ଏଠି ଦେଖିବା ପାଇଁ ଆମର ସେଇ ବଡ଼ଦାଣ୍ଡ ପାଖରେ କ'ଣ
ହନୁମାନ ମନ୍ଦିର ନାଇଁ କି? ବର୍ତ୍ତମାନ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି, ସନ୍ଧ୍ୟା ଦିଆ ଚାଲିଛି। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଆସିଥିଲୁ, ଯେଉଁଠି ଜଗନ୍ନାଥଙ୍କର ଜନ୍ମସ୍ଥାନ। ଏଠି ବର୍ତ୍ତମାନ କଲେକ୍ଟର ଅର୍ଡ଼ର କରିଛନ୍ତି, ମନ୍ଦିର ବନ୍ଦ ଅଛି, ଭିତରକୁ ଏଲାଉ ନାହିଁ। ଆମେ ବାହାରେ ଏମିତି ଦର୍ଶନ କରିଦେଇକି ପଳାଉଛୁ। ମନ୍ଦିର ବର୍ତ୍ତମାନ ବନ୍ଦ, ଯେଉଁଠିକି ଜଗନ୍ନାଥଙ୍କର ଜନ୍ମସ୍ଥାନ। ଆଉ ଆଗରେ ଅଛି ମାଉସୀ ମା ମନ୍ଦିର। ବଡ଼ଦାଣ୍ଡ ଗଲାବେଳେ ମାଉସୀ ମା ମନ୍ଦିର ପଡ଼ିବ। ଏଇଠି ପ୍ରଭୁ ଜଗନ୍ନାଥଙ୍କର ଜନ୍ମ ହେଲେ ମନ୍ଦିର ବର୍ତ୍ତମାନ ବନ୍ଦ।
ରସାବଳି।
ସେଇଟା ଯେଉଁଟା ଆଦିତ୍ୟ ଖାଉଛି।
ରସାବଳି।
ରସାବଳି ସେଇଟା, ଏଇଟା ରସାବଳି, ଏଇଟା ରସାବଳି କୁହନ୍ତି। ବର୍ତ୍ତମାନ ଆଦିତ୍ୟ ସନ୍ଧ୍ୟାବେଳେ ବାହାରି ଆସିଛନ୍ତି। ଆଉ ଏ ଏରିଆଟା ତ ଆପଣଙ୍କୁ କହିଛି ଶରଧାବାଲି। ଏ ଏରିଆଟା ହେଉଛି ଶରଧାବାଲି। ଦେଖନ୍ତୁ କେତେ ଜାମ୍ ରହୁଛି ଶରଧାବାଲିରେ। ବର୍ତ୍ତମାନ ଆଦିତ୍ୟ ଟିକେ ଖାଉଛନ୍ତି ରସାବଳି।
ଦେଖନ୍ତୁ, ମମି ଆସିକି ଆଇସ୍କ୍ରିମ୍ ଖାଇକି, ପିଜା ଖାଇକି, ତାପରେ ଆସିକି ପାଣିପୁରୀ ଫେର ଖାଉଛନ୍ତି। କେତେ ଖାଇବ? ଆମ ୟୁଟ୍ୟୁବ୍ ଚ୍ୟାନେଲର କ୍ୟାରେକ୍ଟର, ୟୁଟ୍ୟୁବ୍ ଚ୍ୟାନେଲର ଫାଉଣ୍ଡର ହେଉଛନ୍ତି ଇଏ, ଆଉ ୟୁଟ୍ୟୁବ୍ ଚ୍ୟାନେଲର ମାଷ୍ଟର ହେଉଛି ମୁଁ। ଡାକ ମାମା।
3ଟା ହେଲା।
ଆଉ ଟିକେ ଅଧିକା ଦେଉନାହାନ୍ତି ଭାଇ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଶ୍ରୀମନ୍ଦିର ଅଭିମୁଖେ, ବଡ଼ଦାଣ୍ଡ ପଟିକି ଯାଉଛୁ। ବଡ଼ଦାଣ୍ଡ ଟିକେ ବୁଲାବୁଲି କରିବୁ। ଏଠି ପ୍ରଶାସନ କେତେ ବଢ଼ିଆ ସୁବିଧା କରି ସିନିୟର ସିଟିଜେନ୍ ମାନଙ୍କ ପାଇଁ ସୁବିଧା ହେଇଛି, ଆଉ ଏମିତି ନର୍ମାଲ ଲୋକମାନଙ୍କ ପାଇଁ ମଧ୍ୟ ସୁବିଧା କରାଇ। ଦେଖନ୍ତୁ, ଏଇ ଯେଉଁ ଗାଡ଼ିରେ ଆମେ ବସିଛୁ, ଏଇ ଗାଡ଼ିରେ ଫ୍ରିରେ ନେଇକି ସେ ଶ୍ରୀମନ୍ଦିରରେ ଛାଡ଼ିବେ। ତଟ ସଟଲ, ଏଇ ଗାଡ଼ିଟାର ନାଁ ସଟଲ।
ସଟଲ। Shuttle, shuttle.
ଆଉ ତ ଶ୍ରୀମନ୍ଦିର ପାଖରେ ନେଇକି ଛାଡ଼ିବେ, ଫେର ସେପଟୁ ବି ଯେଉଁ ଗାଡ଼ି ଆସୁଥିବ ଆଣିକି ଛାଡ଼ିବେ। ତାଙ୍କର କିନ୍ତୁ ଗୋଟେ ପଏଣ୍ଟ ରହିଛି, ତାଙ୍କ ପାର୍କିଂ ପଏଣ୍ଟରୁ ବସିବେ ସେଠିକି।
ଯୋଉଠୁ ଅଲଗା ଗାଡ଼ି ଆଲାଉଡ୍ ନାହିଁ, ସେଇଠୁ ଏ ଗାଡ଼ି।
ହଁ, ଯେଉଁଠି ଅଲଗା ଗାଡ଼ି ଏଲାଉଡ଼ ନାହିଁ ତାର ସେଇଠୁ ଏଇ ପ୍ରଶାସନ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଇ ଗାଡ଼ିରୁ ଏ ସରି ସେଇ ସ୍ଥାନରୁ ଏ ଗାଡ଼ିକି ବ୍ୟବସ୍ଥା କରାହେଇଛି ଯେ ଭକ୍ତମାନଙ୍କୁ ନେଇକି ସେ ବଡ଼ ଦାଣ୍ଡରେ ଛାଡ଼ିବେ। ଏତିକି ଗୋଟେ ବଢ଼ିଆ ସୁବିଧା ଏଠି ଅଛି। ଆଉ ଆମେ ବୋଧେ ଏଇଠୁ ବସିଲୁ ଶରଧାବାଲିରୁ। ଏଇ ଶରଧାବାଲି ନା ଏରିଆଟା ଶରଧାବାଲି, ବଡ଼ ଶଙ୍ଖ ଚାରି ଛକ ମଧ୍ୟ ଏଠି ଅଛି। ତ ତାଙ୍କର ଗୋଟେ ପାର୍କିଂ ପଏଣ୍ଟ ଅଛି, ସେଇଠି ଗାଡ଼ି ଆସି ପାର୍କିଂ ହେବ, ସେଇଠୁ ସେ ଭକ୍ତମାନେ ଯିବେ ବଡ଼ ଦେଉଳକୁ। ଏଇ ଦେଖନ୍ତୁ, ଆମେ ବି ଯାଉଛୁ ବର୍ତ୍ତମାନ। ଏ ଦେଖନ୍ତୁ, ମୁଁ ଭ୍ୟୁ ଦେଖେଇ ଦେଖେଇ ଯାଉଛି। ଏ ଗାଡ଼ିର ସେ ଗାଡ଼ି ଗୋଟେ ଅଲଗା ଟାଇପ୍ର ଗାଡ଼ି। ଆଉ ହ୍ୟାଣ୍ଡିକ୍ରାଫ୍ଟ ବାଲା ସିନିୟର ସିଟିଜେନ୍ ମାନେ ଯେଉଁମାନେ ଚାଲି ପାରୁନାହାନ୍ତି, ବହୁତ ବୟସ୍କ ଲୋକଙ୍କ, ବୃଦ୍ଧ ମହିଳା ହୁଅନ୍ତୁ କିମ୍ବା ବୁଢ଼ାବୁଢ଼ୀ ଯିଏ ବି ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସେବାଟା କେତେବେଳ ପର୍ଯ୍ୟନ୍ତ ଅଛି କି? ରାତି 10ଟା। 10ଟା ଭିତରେ ଯିଏ ବଡ଼ ଦାଣ୍ଡକୁ ଯିବ ବୁଲାବୁଲି କରିବା ପାଇଁ, ତାମାନେ ଏଇ ପଟରୁ, ଆମେ ଯେଉଁ ପଟରେ ଅଛୁ ବଡ଼ ଶଙ୍ଖ ପଟରେ, ଏଇ ପଟରୁ ଏଇ ସୁବିଧାଟା ଅଛି। ସେପଟରେ ଅଛି କି? ସେପଟରେ ଯଦି ଥିବ ରେଲୱେ ଷ୍ଟେସନ ସାଇଡ଼୍ରେ?
ନା।
ନାଇଁ, ଆପଣଙ୍କୁ ଏଇପଟରେ ହିଁ ଏଇ ସୁବିଧାଟା ହିଁ ମିଳିପାରିବ। ଯେ ଯିଏ ଏପଟେ ବୁକିଂ କରିକି ରହିବ ହୋଟେଲ, ତ ଏଇ ସୁବିଧା ପାଇପାରିବେ। ତଥାପି ଆମେ ଯେଉଁଠି ବୁକ୍ କରୁଛୁ ହୋଟେଲ, ସେଇଠୁ ଅଟୋରେ ଆସୁଛୁ। ଫେରେ ଆଙ୍କ ପଏଣ୍ଟରୁ ଆମେ ଏଇ ଯେଉଁଠି ରହିଛି ପ୍ରଶାସନ ତରଫରୁ ଯେଉଁ ସେବା ବ୍ୟବସ୍ଥା କରାହେଇଛି, ସେଠୁ ଆମେ ଫ୍ରିରେ ଯାଉଛୁ। ଏଇ ଗାଡ଼ି ଏଇଟା ଫ୍ରି ବ୍ୟବସ୍ଥା କରାହେଇଛି ପ୍ରଶାସନ ତରଫରୁ। ଏପଟୁ ଯେ ଶ୍ରୀମନ୍ଦିର ପଟରୁ ଯିବେ, ଏଇ ଦେଖନ୍ତୁ ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ। ଏଇ ଗାଡ଼ିରେ ଫ୍ରି ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କ ପାଇଁ। ଆସି ପହଞ୍ଚିଗଲୁ ବଡ଼ ଦେଉଳ ପାଖାପାଖି। ବଡ଼ ଦେଉଳରେ ପ୍ରଭୁ ବଡ଼ ଦିଅଁ ବସିଛନ୍ତି, ଭକ୍ତମାନଙ୍କୁ ଅନେଇଛନ୍ତି, ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଭଲ ବ୍ୟବସ୍ଥା କରାହେଇଛି ଆଉ ଭକ୍ତମାନେ ଆରାମସେ ଦର୍ଶନ କରିପାରୁଛନ୍ତି ଭଗବାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଆମର ମେଘନାଦ ପାଚେରୀ। ମୁଁ ପାଖକୁ ଯାଉଛି, ଆହୁରି ଭିଉ ଦେଖେଇବି। ଜଗନ୍ନାଥଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି ବୋଲି ଦେଖନ୍ତୁ, ବର୍ତ୍ତମାନ ଶୀତ ସିଜିନ୍, ଆମ ପଟେ ଟିକେ ଶୀତ ପଡ଼ିଲାଣି, ଏଠି ବିଲକୁଲ ହିଁ ଶୀତ ନାହିଁ। ଦେଖନ୍ତୁ, କାହା ଦେହରେ ଶୀତ ବସ୍ତ୍ର ନାହିଁ। ଦେଖନ୍ତୁ, ଟୋଟାଲ ଶୀତର ପ୍ରଶ୍ନ ହିଁ ନାହିଁ। ପୁରା ପାଚେରୀ ପୁରା ଏପଟୁ ପୁରା ମୁଁ ଫ୍ରଣ୍ଟ ସାଇଡ଼ରୁ ବୁଲି ବୁଲି ଆସୁଛି, ପୁରା ପାଚେରୀ ବୁଲିଛି। ଏଇଟା ହେଉଛି ଏଣ୍ଡ ପଏଣ୍ଟ। ସେ ଗୋଟେ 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 ସେ ଭିତରୁ, ମନ୍ଦିର ଭିତରୁ ବାହାରୁଛନ୍ତି। ଜଗନ୍ନାଥଙ୍କ ପାଖରୁ ଯଦି ଆପଣମାନେ ଖଜା କିଣିବାକୁ ଚାହୁଁଛନ୍ତି, ଏଇଠିକି ଆସିବେ, ଟେଷ୍ଟ ଆଣ୍ଡ ଟୁଇଷ୍ଟ। ଦେଖନ୍ତୁ, ମୋ ହଜବେଣ୍ଡ କିଣିକି ନେଇକି ଆସୁଛନ୍ତି 4 କେଜି।
ଫେମସ୍ ଖଜା।
ଆଉ ଫେମସ୍ ଖଜା ମାନେ ଅରିଜିନାଲ ଘିଅରେ ବନା ହେଉଛି। ପକେଇଦେବେ ତ ସେ ପୁରା ଫିସ୍ ଫିସ୍ ହେଇଯିବ। ଆଉ ବହୁତ ବି ଡୁପ୍ଲିକେଟ୍, ଯେଉଁଟାକି ଦାନ୍ତରେ କାମୁଡ଼ିଲେ ବି ମାନେ ଭାଙ୍ଗୁନଥିବ, ଦାନ୍ତ ବରଂ ଭାଙ୍ଗିଯିବ ସେ। କିନ୍ତୁ ଆମେ ଗୋଟେ ଆଡ୍ରେସ୍ ନେଇକି ସେ ପ୍ରଭୁଙ୍କର ଦକ୍ଷିଣ ଦ୍ୱାରରୁ ପୁରା ଫ୍ରଣ୍ଟ ଗଳିରେ ଆସିକି ଏଇଠୁ ଯିଏ ଆସୁଛନ୍ତି ପୁରୀ, ଏଇଠୁ ହିଁ ନେବେ। ଦେଖନ୍ତୁ, ଟେଷ୍ଟ ଆଣ୍ଡ ଟୁଇଷ୍ଟ।
ଆମେ ଏଇଠୁ କିଣିକି ନେଉଛୁ।
ଇଏ ହେଉଛି ଆମର ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱର ଦୃଶ୍ୟ। ଏପଟଟା ହେଉଛି ଦକ୍ଷିଣ ପାର୍ଶ୍ୱ। ବହୁତ ସୁନ୍ଦର ଭାବରେ ଶୋ କରାହେଇଛି ଗଛ ଗୁଡ଼ା।
ମସ୍ତ ଦେଖାଯାଉଛି, ନାଇଁ କି? ସେଇଟା ବଢ଼ିଆ ଶୋ କରାହେଇଛି ସେଇପଟଟା। ହାଇ।
ଆଉ ଭକ୍ତମାନେ ଏଇପଟେ ସନ୍ଧ୍ୟାବେଳେ ବସି ଭଜନ କୀର୍ତ୍ତନ, ବେଶୀ ରୁଷିଆନ ଲେଡିଜ୍ ଏଇପଟେ ବସି ଭଜନ କୀର୍ତ୍ତନ କରୁଛନ୍ତି।
ପାରାଲାଲ ବଢ଼ିଆ ହେଇଛି। ଜଗନ୍ନାଥଙ୍କ ପାଖରେ ବଢ଼ିଆ ଦେଖନ୍ତୁ, ଏଠି କେତେ ସୁନ୍ଦର ଗଛ ଗୁଡ଼ା ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ କଲର୍। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ଚାଲିଛୁ ଗୋଟିଏ ଗୋଟିଏ, ଆଗରେ ତ ଅଟୋ ଧରିବୁ। ଆଉ ଏଇଠି କେଉଁଠି ଗୋଟେ ରେଷ୍ଟୁରାଣ୍ଟ ଦେଖିକି ଆମେ ଖାଇକି ଯିବୁ। ଆଚ୍ଛା, ଏଇଠି ରଜାଙ୍କର ଉଆସ କେଉଁଠି?
ଏଇଠି ଆମର ରାତି ପାହି ଯାଇଥିଲା ଆଉ ବର୍ତ୍ତମାନ ଆମେ ସମୁଦ୍ର କୂଳେ କୂଳେ ଯାଉଛୁ।
ରଜାଙ୍କ ଉଆସ କେଉଁଠି?
ଦେଖନ୍ତୁ, ଆମର ଲେଫ୍ଟ ସାଇଡ଼ଟା ହେଉଛି ବେ ଅଫ୍ ବେଙ୍ଗଲ। କେତେ ସୁନ୍ଦର ଭିଉ ରହିଛି ଦେଖନ୍ତୁ। ଆଉ ଆମ ରାଇଟ୍ ସାଇଡ଼ରେ ଆଗକୁ ପଡ଼ିବ ସ୍ୱର୍ଗଦ୍ୱାର। ତ ଆମେ ଏଇପଟେ ଦେଇକି ଯାଉଛୁ ବର୍ତ୍ତମାନ ମଥୁରାପୁର। ମଥୁରାପୁରରେ ବୁଲାବୁଲି କରିବା, ଦେଖିବା ସେଠି କ'ଣ ଭିଉ ଅଛି। ଆଗକୁ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ।
ସବୁ ରଖିଛନ୍ତି। ପାଣି କ'ଣ ଆସୁଛି? ବର୍ତ୍ତମାନ ଆମେ ବଳିଆ ପଣ୍ଡା ସାହି ଭିତରେ ଅଛୁ, ଯାଉଛୁ ମାତା ମଠ। ଟିକେ ସେପଟେ ବୁଲାବୁଲି କରିବୁ। ଏଇ ସାହିଟା ହେଉଛି ବଳିଆ ପଣ୍ଡା ସାହି, ପୁରୀରୁ 7 କିଲୋମିଟର ଡିଷ୍ଟାନ୍ସ। ଦେଖନ୍ତୁ, ମାତା ମଠକୁ ଇଏ ହେଉଛି ରାସ୍ତା। ପୁରା ମାନେ ଶାନ୍ତ ଏରିଆ, ପୁରା ଜଙ୍ଗଲ ଏରିଆ, ପୁରା ନିରୋଳାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠି ତପସ୍ୟା କରିଥିଲେ ଆଉ ମାତା ମଠରେ ଆସିକି। ତ ସେ ଗୋଟେ ସ୍ମୃତି ରହିଛି। ବହୁତ ବି ଭକ୍ତ ଏଠିକି ଆସୁଛନ୍ତି ଦେଖିବା ପାଇଁ। ପୁରୀ ପ୍ରପର ପୁରୀରୁ 7-8 କିଲୋମିଟର ଡିଷ୍ଟାନ୍ସ ଏରିଆ ଗୁଡ଼ା। ଦେଖନ୍ତୁ କେମିତି ପୁରା ଘଞ୍ଚ ଜଙ୍ଗଲ। ଆମେ ଆସିକି ପହଞ୍ଚି ଯାଇଛୁ ମାତା ମଠ। ଏଇ ଦେଖନ୍ତୁ।
হ্যাঁ, পুরী আসছি। হ্যাঁ, এখানে খরচ হয়ে গেছে টাকা প্রচুর।
ଆସି ପହଞ୍ଚି ଯାଇଛୁ ପୁରୀରେ, ପୁରୀର ମାତା ମଠ, ଯେଉଁଠି ଶ୍ରୀ ଚୈତନ୍ୟ ମହାପ୍ରଭୁ ନିରୋଳାରେ ଆସି ଧ୍ୟାନରେ ବସିଥିଲେ, ତପସ୍ୟା କରିଥିଲେ। ଏଇ ସେଇ ସ୍ଥାନ, ସେଇଠିକି ଆମେ ବର୍ତ୍ତମାନ ବୁଲିବା ପାଇଁ ଆସିଛୁ। ରାମ ରାମ ହରେ ହରେ।
ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ।
ସୁନ୍ଦର ପ୍ଲେସଟା ଦେଖ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ।
ଇଏ ହେଲେ ଚୈତନ୍ୟ ମହାପ୍ରଭୁ। ପୁରା ନିରୋଳାରେ ସେ ତପସ୍ୟାରେ ବସିବା ପାଇଁ ଏଇ ଜାଗାକୁ ହିଁ ସେ ଚୁଜ୍ କରିଥିଲେ, ମାତା ମଠକୁ। ଏଇଠି ଆସିକି ତପସ୍ୟା କରିଥିଲେ। ଇଏ ହେଉଛନ୍ତି ସେ ଚୈତନ୍ୟ ମହାପ୍ରଭୁ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମଠ ଏଠି ବନା ହେଇଛି। ଆଉ ଏଠି ସବୁ ମାତାମାନେ ହିଁ ରହିଥିଲେ। ସବୁବେଳେ ରାମ ନାମ ମଧ୍ୟ ଜପ ଚାଲିଛି। ସୁନ୍ଦର ଲତା କର, କି ସୁନ୍ଦର ଲତା ହେଇଛି। ସେଇପା ଲକ୍ଷ୍ମୀ ନାରାୟଣ ସେ। ଆଦିତ୍ୟ। ଦେଖନ୍ତୁ, ଇଏ ହେଉଛି ପୁରୀର ମାତା ମଠ। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଯେମିତି ମଥୁରାପୁର ସେଇଭଳିଆ ଲାଗୁଛି। ବହୁତ ବଢ଼ିଆ ମନୋରମ ଦୃଶ୍ୟ ଏଠି, ମାନେ ମନ ପୁରା ଖୁସି ହେଇଯାଉଛି ଏ ସ୍ଥାନରେ। ଦେଖନ୍ତୁ କି ସୁନ୍ଦର ସାଜସଜା କରାହେଇଛି।
ଗଛ ସବୁ କେତେ ସୁନ୍ଦର, ଲଟା ସବୁ ମଡ଼େଇଛନ୍ତି, ବହୁତ ସୁନ୍ଦର ହେଇଛି। ଯେମିତି ମଥୁରାପୁର ସେଇଭଳିଆ ଲାଗୁଛି। ଆଉ ଏଠି କେବଳ ହିଁ ରାଧାକୃଷ୍ଣଙ୍କର ମୂର୍ତ୍ତି ରହିଛି ସବୁଆଡ଼େ ମେଜରିଟି। ଆଉ ଏଇ ଜାଗାରେ ହିଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିକି ନିରୋଳାରେ ତପସ୍ୟା କରିଥିଲେ। କେତେ ଭକ୍ତ ସବୁ ଆସୁଛନ୍ତି ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ରେ ଜାଗା ଗୁଡ଼ାକ।
ଆସ ଆସ।
ଇଏ ହେଉଛନ୍ତି ଶନିଦେବ, ଶନି ମନ୍ଦିର। କି ସୁନ୍ଦର ହେଇଛି।
ବନ୍ଦ କର ତାକୁ।
ଏସବୁ କ'ଣ?
ମାତା ମା।
ଏ ପୀଠ ସବୁ କ'ଣ ଏଠି ହୁଏ ବୋଧେ, ଅଛି ପ୍ରୋଗ୍ରାମ ଜଣାପଡ଼ୁଛି।
ମତେ ଏପଟେ ଉଠନ୍ତୁ।
ହଁ, ଏସବୁ।
ସମୁଦ୍ର ମନ୍ଥନ ହେଇଥିଲା।
ହୁଁ, ସମୁଦ୍ର ମନ୍ଥନର ଦୃଶ୍ୟ ପୁରା ମଥୁରାପୁର ଭଳିଆ ଲାଗୁଛି।
ସମୁଦ୍ରଟା ଏଇଠି।
ସେଇଠି ନାବ ଖେଳି, ସେଠି ଯୋଉ ଦୃଶ୍ୟ। ଏ ଜାଗାରୁ ଯିବା ପାଇଁ ଇଚ୍ଛା ହଉନି, ମଥୁରାପୁର ଭଳିଆ ଲାଗୁଛି ଜାଗାଟି। ବହୁତ ବଢ଼ିଆ ପ୍ଲେସ୍ ଦେଖନ୍ତୁ, ପୁରା ମାନେ ବହୁତ ବଢ଼ିଆ ପ୍ଲେସ୍। ଏପଟେ ରାଧାକୃଷ୍ଣଙ୍କର ନାବକେଳି ହେଇଥିଲା ଏ ଜାଗାରେ। ବହୁତ ବଢ଼ିଆ ସ୍ଥାନରେ ଶ୍ରୀ ଚୈତନ୍ୟ ମେଡିଟେସନରେ ବସିଥିଲେ ଏଠି।
ରାଧାକୃଷ୍ଣଙ୍କର ଅନ୍ନପ୍ରସାଦ चल रहा है। जिनमें अन्न प्रसाद सेवन करने काउंटर से
ଏଇଠି ରାଧାକୃଷ୍ଣଙ୍କର ନାବକେଳି ହେଇଥିଲା।
भोजन मंडप पे आइए।
ପ୍ରତି ସ୍ମୃତି ଗୁଡ଼ାକୁ ସେଇଠି ଦର୍ଶାଇଛନ୍ତି।
রাধাকৃষ্ণ অন্নপ্রসাদ সেবা চলছে। আপনার যদি অন্নপ্রসাদ খাবে, কাউন্টার থেকে।
ଓହୋ ହୋ, ପୁରା ମନୋରମ ଦୃଶ୍ୟ। ଯାହା ସବୁ ଘଟିଯାଇଛି ସ୍ମୃତି ସବୁ ରଖିଛନ୍ତି। ସେଠି ହେଇଥିଲା କ'ଣ ସମୁଦ୍ର ମନ୍ଥନର ଦୃଶ୍ୟ।
ଆସ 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 ଆସ।
କିଏ କିଏ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ପତ୍ରରେ ଦେଖ କେତେ ସୁନ୍ଦର ଭାବରେ ବନା ହେଇଛି। ଆ ହା ହା, ମସ୍ତ।
ଛୋଟ ଥିଲେ।
କେତେ ପଇସା ପକା ହେଇଛି। ଟଟାଇ ଦେଖ କେମିତି ପାଣିରେ ଖେଳୁଛି। ହାୟ ହାୟ।
ସେ କହୁଛି ଏଇଟା ସବୁ।
ଯୁଆଡ଼େ ଯିବେ ସବୁ ଇବା ମାତା ମଠ, ମାତା ମାନେ କୋଉଠି ଅଛନ୍ତି? ହଁ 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 ହଁ, ଜୟ ଜଗନ୍ନାଥ।
ଇଏ ଥିଲା ମଥୁରାପୁର। ଥରୁଟିଏ ମାତ୍ର ଆପଣମାନେ ବୁଲିବାକୁ ଆସନ୍ତୁ। କିନ୍ତୁ ମଥୁରା ପ୍ରକୃତରେ ଇଏ ଗୋପ ବୃନ୍ଦାବନ ମଥୁରା ନୁହେଁ, ଇଏ ହେଉଛି ଆମ ପୁରୀରୁ 7-8 କିଲୋମିଟର ମାତ୍ର ଡିଷ୍ଟାନ୍ସ, ଯେଉଁଟାକି ମଥୁରାପୁର ଭଳିଆ ପୁରା ହେଇଛି।
ଜୟ ଜଗନ୍ନାଥ।
ଥରେ ମାତ୍ର ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, କେତେ ସୁନ୍ଦର ପ୍ଲେସ୍ଟାକୁ ଦେଖିକି ଯାଆନ୍ତୁ। ତ ଇଏ ଥିଲା ଆଜିର ଭ୍ୟୁ। ଆପଣମାନଙ୍କୁ କେମିତି ଲାଗୁଛି? ନିଶ୍ଚିତ ରୂପେ ମଥୁରାକୁ ନ ଯାଇକି ମାତା ମଠକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ମଥୁରାପୁର ଭଳିଆ ଫିଲ୍ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିବ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।